ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା blog with Sanjay. Show friends, ମୁଁ ଆଜି ପହଞ୍ଚି ଯାଇଛି ଚିଲିକାରେ। ଚାଲନ୍ତୁ ବୁଲିଯିବା ଆଜି ଚିଲିକା। ଆଉ ଚିଲିକାରେ ଦେଖିନେବା କେତେ ବୋଟ୍ ଅଛି, ଆଉ କେତେ ପାଣି ଅଛି, ଆଉ କେତେ ବାଟ, କେତେ ପାହାଡ଼, ଏମିତି ସବୁ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜଣେଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବରେ ଆପଣ ଏମିତି ସବୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିପାରିବେ। ଆଉ ଆପଣଙ୍କ ପାଇଁ ବହୁତ କଷ୍ଟ କରାଯାଉଛି। ଚାଲନ୍ତୁ ଟିକେଟ୍ କାଟି ନେବା। ବର୍ତ୍ତମାନ ଟିକେଟ୍ କାଉଣ୍ଟର ବର୍ତ୍ତମାନ ପହଞ୍ଚି ଯାଇଛି। ଟିକେଟ୍ କାଉଣ୍ଟରରେ, ଏଇ ଟିକେଟ୍ କାଉଣ୍ଟର ପାଖ ଆସିଲେ ଆପଣ ଡିଟେଲ୍ସ ଜାଣିପାରିବେ, ଟିକେଟ୍ର ପ୍ରାଇସ୍ କେତେ ଆଉ ଟିକେଟ୍ ଜଣ ପାଇଁ ଟିକେଟ୍ କାଟିଲେ କେତେ ଟଙ୍କା ଲାଗିବ। ଡିଟେଲ୍ସ ସବୁ ଆପଣ ଏଇ ଟିକେଟ୍ କାଉଣ୍ଟରରୁ ହିଁ ପାଇପାରିବେ। ଦେଖିପାରୁଛନ୍ତି, ଏଇ ଯେଉଁ ପାହାଡ଼ ଅଛି, ବସିବା ପାଇଁ ଲୋକମାନଙ୍କ ସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ଦ୍ୱାରା ଏମିତି ସୁବିଧା ସବୁ ଅଛି। ଅତ୍ୟନ୍ତ ସୁନ୍ଦର ଲାଗୁଛି ଏଇ ଜାଗାଟା, ଏତେ ଶାନ୍ତିପୂର୍ଣ୍ଣ ଲାଗୁଛି ଜାଗାଟା। ଆପଣ କେବେ ବି ଯଦି ଆସିନାହାନ୍ତି, ଥରେ ମାତ୍ର ଭିଜିଟ୍ କରନ୍ତୁ ଓଡ଼ିଶାର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସହରକୁ, ଯେଉଁଠି ଅଛି ଆମର ଚିଲିକା, ଚିଲିକା ଲେକ୍, ଚିଲିକା ହ୍ରଦ, ଯେଉଁଟା ଆମର ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଅଞ୍ଚଳଟା ଅତ୍ୟନ୍ତ ସୁନ୍ଦର ଲାଗେ। ତ ଏଇ ଜାଗାଟା ବହୁତ ସୁନ୍ଦର। ଆପଣ ଆସିଲେ, ଭିଜିଟ୍ କଲେ ବୁଲିପାରିବେ। ତ ଭୁବନେଶ୍ୱରଠୁ ପ୍ରାୟ 70 କିଲୋମିଟର ବାଟ ରହୁଛି। ଆପଣ ବାଇକ୍ ବା ଟ୍ରେନ୍ ଆସିପାରିବେ। 70 କିଲୋମିଟର ଆପଣ ଜଣାପଡ଼ିବ ନାହିଁ। ଆପଣ ଆସିଲେ ବହୁତ ସୁନ୍ଦର ସୁନ୍ଦର ବାଟ ସାରା ଦୃଶ୍ୟ ଦେଖିପାରିବେ। ଗଛ ଲତା, ପାଣି ପବନ ସବୁ ଅଛି। ଚାଲନ୍ତୁ, ଆଉ ବେଶୀ ଡେରି ନକରି ବୋଟ୍ରେ ବସିବା। ଆଉ ବୋଟ୍ରେ ବସି ବସି ଆଉ ଏଇ ଯେଉଁ ପାଣି ଅଛି, ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ଦେଖିନେବା କେତେ ଭଲ ଲାଗୁଛି, କେତେ ଅଛି। ଚାଲନ୍ତୁ ବୋଟ୍ରେ ବସି ବୁଲିବା। ବର୍ତ୍ତମାନ ଆମର ବୋଟ୍ଟେ ଷ୍ଟାର୍ଟ ହେବ ବର୍ତ୍ତମାନ। ତ ଆମେ ପିକନିକ୍ ଆସିଥିଲୁ ବହୁତ ସାଙ୍ଗମାନେ। ତ ବୋଟ୍ ବସିବା ଆରମ୍ଭ ହେଲା ଆମର ଆଜ୍ଞା। ଦେଖନ୍ତୁ, ଆମେ କେମିତି ଯାଉଛୁ ବୋଟ୍ରେ ଆଉ କେମିତି ମଜା ନେଉଛୁ ବୋଟ୍ର। ଆଉ ଏଇଠୁ ପ୍ରାୟ 2 ଘଣ୍ଟା କି 3 ଘଣ୍ଟା ଲାଗିବ କାଳିଜାଇରେ ପହଞ୍ଚିବା ପାଇଁ। ସାହାଡ଼ା ଗଛର ସେଇ ଫୁଲ ରେଡ଼୍ କଲର୍ର ଏତେ ସୁନ୍ଦର ଲାଗୁଥାଏ ଦେଖିବାକୁ। ତ ଆର ଫଟୋ ନ ନେଇ ମୁଁ ରହିପାରିଲି ନାହିଁ। ଆକାଶଟା ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଥାଏ ଆଉ ଦେଖାଯାଉଥାଏ ଗ୍ରୀନ୍ ପୁରା। ପାଣିର କଲର୍ ପୁରା ଡାର୍କ ଗ୍ରୀନ୍ ରହିଥାଏ, ବହୁତ ବଢ଼ିଆ ଲାଗୁଥାଏ। ତ ବୋଟ୍ରେ ବସିଲୁ। ବୋଟ୍ର ସେଇ ଗର୍ଜନ ସାଉଣ୍ଡ ଆମକୁ ଅତ୍ୟନ୍ତ ରୋମାଞ୍ଚକ କରିଦେଇଥାଏ, ଆନନ୍ଦିତ କରିଦେଉଥିଲା। ଆଗକୁ ଆଗକୁ ଆମେ ବଢ଼ିଲୁ ମା କାଳିଜାଇଙ୍କୁ ସ୍ମରଣ କରି, କାରଣ ତିନିଟା ଜିନିଷ ଆପଣ ଯଦି ମନରେ ଭାବିବେ ନାହିଁ, ତାହେଲେ ଆପଣ କାଳିଜାଇ ପହଞ୍ଚି ପାରିବେ। ଚିଲିକାର ସେଇ ଚତୁଃପାର୍ଶ୍ୱରେ ଆପଣ ଦେଖିବାକୁ ପାଇବେ କେବଳ ପାହାଡ଼ ଆଉ ଜଳ ଦୁଇଟାର ମିଳନ। ଅତ୍ୟନ୍ତ ଚତୁଃପାର୍ଶ୍ୱରେ ଯେଉଁ ପାଣି ଅଛି, ଅତ୍ୟନ୍ତ ଗଭୀର ଆଉ ଭୟାନକ ଲାଗୁଥାଏ। ଯେତେବେଳେ ଆମେ କୂଳ ଛାଡ଼ିଲୁ, ମନରେ ଭୟ ଥାଏ କାଳେ ଡଙ୍ଗା ବୁଡ଼ିଯିବ। ତିନିଟା ଜିନିଷ ଆପଣ ମନରେ ଭାବିବା କଥା ନୁହଁ, କାଳେ ଡଙ୍ଗା ବୁଡ଼ିଯିବ, କାଳେ ଆମେ ବୁଡ଼ିଯିବୁ, କାଳେ ଆମେ ମରିଯିବୁ, ଏଇସବୁ ଭାବିବା ଉଚିତ ନୁହଁ। ମା କାଳିଜାଇଙ୍କୁ ସ୍ମରଣ କରି ଆଗକୁ ଆଗକୁ ଆପଣ ବଢ଼ିଯିବେ। ଯେତେବେଳେ ଆପଣ ଡଙ୍ଗାରେ ବସିବେ କି ବୋଟ୍ରେ ବସିବେ, ତ ଆପଣ ସେତେବେଳେ ମା କାଳିଜାଇଙ୍କୁ ପ୍ରାର୍ଥନା କରିବେ କି ଆମର ଯାତ୍ରା ସଫଳ ହେଉ ବୋଲି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଯାତ୍ରା ସଫଳ ହେଇଯିବ, ଆପଣ ମା କାଳିଜାଇଙ୍କ ପାଖରେ ପହଞ୍ଚି ପାରିବେ। ଅକାତ ଅକାତ ପାଣି ଆଉ ପକ୍ଷୀମାନଙ୍କର ଆଗମନ। ଶୀତଦିନେ ପକ୍ଷୀମାନେ ବହୁତ ଆସନ୍ତି ଏଇ ଜାଗାକୁ, ଆଉ ସେଥିପାଇଁ ଏଇ ଜାଗାଟା ଅତ୍ୟନ୍ତ ସୁନ୍ଦର ହୋଇଥାଏ। ଯେମିତି ଲାଗୁଥାଏ ଯେ ଆମେ ବାହାର ଦେଶକୁ ବୁଲିବାକୁ ଆସିଛୁ ବୋଲି, କିନ୍ତୁ ଆମେ ଏଇ ଓଡ଼ିଶାରେ ହିଁ ଅଛୁ ବୋଲି ଆମକୁ ଭଲ ଲାଗିଥାଏ। ଏଇ ଯେଉଁ ଦୃଶ୍ୟ, ବୋଟ୍ରେ ଯିବାଟା, ବସି ସାଙ୍ଗମାନଙ୍କ ସହିତ ଖଟି କରିବା, ମଜା କରିବା, ବହୁତ ଖୁସି ଲାଗିଥାଏ। ତ ଆପଣ ଗୋଟେ ସେଫ୍ଟି ଜ୍ୟାକେଟ୍ ପିନ୍ଧିବା ଦରକାର, କାରଣ ଆପଣ ଯେହେତୁ ଅକାତ ଅକାତ ପାଣିରେ ବୋଟ୍ରେ ଯାଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ସେଫ୍ଟି ଜ୍ୟାକେଟ୍ ପିନ୍ଧିବା ପାଇଁ ବାଧ୍ୟ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି। ତ ଏଠିକାର କିଛିଟା ଲୋକଙ୍କୁ ଏଇଟା ଏତେ ପାଳନ କରୁନାହାନ୍ତି, କାରଣ ଡଙ୍ଗାରେ ଯେତେବେଳେ ଯାଉଛନ୍ତି, ତ ଏଠିକାର ନାବିକମାନେ ସେମାନଙ୍କୁ ବାଧ୍ୟ କରିବା କଥା ସେଫ୍ଟି ଜ୍ୟାକେଟ୍ ପିନ୍ଧିବା ପାଇଁ, କିନ୍ତୁ ବାଧ୍ୟ କରାଯାଉ ନାହିଁ। ସେଥିପ୍ରତି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା କଥା। ତ ଏଠିକାର ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନାହିଁ, କାରଣ ପ୍ରଶାସନର ଦାୟିତ୍ୱ ନାହିଁ, ନଜର ନାହିଁ। ତ ସେଥିପାଇଁ ସଚେତନ ରହିବା ଆମର ଦାୟିତ୍ୱ। ତ ଯେତେବେଳେ ଆପଣ ଡଙ୍ଗା ବୋଟ୍ରେ ଯାଉଛନ୍ତି, ତ ସେଫ୍ଟି ଜ୍ୟାକେଟ୍ ପରିଧାନ କରିବେ, ଆପଣଙ୍କୁ ଭଲ ଲାଗୁ କି ଖରାପ ଲାଗୁ।
ତ ସେଫ୍ଟି ଜ୍ୟାକେଟ୍ ଦ୍ୱାରା ଆପଣ ଜୀବନ ରକ୍ଷା କରିପାରିବେ। ତ ଏମିତି ଏଇସବୁ ଦୃଶ୍ୟ ଦେଖି ଦେଖି ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ତ ଯେତେ ଆଗକୁ ବଢ଼ୁଥାଉ, ସେତେ ପାଣିର ସ୍ରୋତ ବଢ଼ି ଚାଲିଥାଏ। ପାଣିର ଗଭୀରତା ମଧ୍ୟ ଜଣାପଡ଼ିଥାଏ ଯେତେବେଳେ ଆମେ ଚିଲିକାର ମଝିରେ ରହିଥାଉ। କେତେ କ'ଣ ପାଣି ଅଛି, ଆମକୁ ଫିଲ୍ ହୁଏ କି ଏଇ ଜାଗାରେ ଆମେ ଯଦି ବୁଡ଼ି ଯାଉଛୁ, ତାହେଲେ ଆମେ ଆଉ ବଞ୍ଚିପାରିବୁ ନାହିଁ। ତ ବହୁତ କ୍ୟାମେରା ଜୁମ୍ କଲା ପରେ ଦେଖିବାକୁ ପାଇଥିଲୁ କାଳିଜାଇ ମାଆଙ୍କ ମନ୍ଦିର। ତ ମାଆଙ୍କୁ ଦର୍ଶନ କରିବା ପରେ, ମାଆଙ୍କ ମନ୍ଦିର ଦର୍ଶନ କରିବା ପରେ ମନରେ ଭୟ କୁଆଡ଼େ ଉଭେଇ ଯାଇଥିଲା। ତଥାପି ଚତୁଃପାର୍ଶ୍ୱରେ ଏଇ ଯେଉଁ ଜଙ୍ଗଲ, ବୋଟ୍ ଆଉ ମନ୍ଦିର ଦେଖିଲା ପରେ ବହୁତ ଖୁସି ଲାଗିଥିଲା। ପୁଣି ଆଗକୁ ଆଗକୁ ଆମେ ବଢ଼ି ଚାଲିଥିଲୁ। ତ ବୋଟ୍ର ସେ ଯେଉଁ ସାଉଣ୍ଡ ଆମକୁ ଅତ୍ୟନ୍ତ ରୋମାଞ୍ଚ କରିଦେଇଥାଏ। ତ ଆମକୁ ଭୟାନକ ଲାଗୁଥାଏ ସତ, କିନ୍ତୁ ମାଆଙ୍କୁ ଦର୍ଶନ କରିବାର ଗୋଟେ ଇଚ୍ଛା ଅଭିଳାଷା ଆହୁରି ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଗେଷ୍ଟ ହାଉସ୍ ବହୁତ ସୁନ୍ଦର ଭାବରେ ବନାଯାଇଛି ପାହାଡ଼ ତଳେ, ଆଉ ଛୋଟ ଡିଆସିଲ କାଠି ଭଳିଆ ଆମକୁ ଦୂରରୁ ଦେଖାଯାଉଥାଏ। ସେଇଟା ବହୁତ ଅତ୍ୟନ୍ତ ଆନନ୍ଦ ଲାଗୁଥାଏ ଦେଖିବାକୁ। ତ ବୋଟ୍ର ସାଉଣ୍ଡ ଶୁଣି ଶୁଣି ଆମେ ବହୁତ ବିରକ୍ତ ହେଇଯାଇଥିଲୁ। ଯେତେବେଳେ ମାଆଙ୍କ ମନ୍ଦିର ଦର୍ଶନ କଲୁ, ଅତ୍ୟନ୍ତ ଖୁସି ଲାଗିଲା। ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଯିବୁ। ବୋଟ୍ର ସାଉଣ୍ଡ କମି କମି ଆସିଲାଣି ଆଉ ଆମେ ମାଆଙ୍କ ମନ୍ଦିର ପାଖାପାଖି ହେଇ ଆସିଲୁଣୁ, ଆଉ ଆମର ଭୟ ବି କମି କମି ଆସିଲାଣି। ଯାହା ନା କାହିଁକି, ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ତ ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ମା କାଳିଜାଇଙ୍କ ପାର୍ଟ 2 ଭିଡ଼ିଓ ଆସୁଛି। ମା କାଳିଜାଇଙ୍କ ପାର୍ଟ 2 ଭିଡ଼ିଓ, ମନ୍ଦିର ସବୁ ଦର୍ଶନ କରିପାରିବେ, ପାର୍ଶ୍ୱ ଦେବୀ ଦେବତା ସବୁ ଦର୍ଶନ କରିପାରିବେ। ଚାଲନ୍ତୁ, ମା କାଳିଜାଇଙ୍କ ମନ୍ଦିର ପାଖାପାଖି ହେଇଗଲୁଣୁ ଆମେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ଜୟ ମା କାଳିଜାଇ।